ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ମଧ୍ୟରେ ଫୋନ୍ କଲ୍ରେ କଥାବାର୍ତ୍ତା ହୋଇଛି। ବୈଦେଶିକ ସଚିବ ବିକ୍ରମ ମିଶ୍ରି ଗଣମାଧ୍ୟମକୁ ଏହି ସୂଚନା ଦେଇଛନ୍ତି। ସେ କହିଛନ୍ତି ଯେ ପ୍ରଧାନମନ୍ତ୍ରୀ ଟ୍ରମ୍ପଙ୍କ ସହିତ ଅପରେସନ ସିନ୍ଦୁର ଏବଂ ପାକିସ୍ତାନ ପ୍ରସଙ୍ଗରେ କଥା ହୋଇଛନ୍ତି। ମୋଦି କହିଛନ୍ତି, ଅପରେସନ ସିନ୍ଦୁର ଏବେ ବି ଚାଲିଛି। କାନାଡାରେ ଜି7 ଶିଖର ସମ୍ମିଳନୀ ସମୟରେ ତାଙ୍କର ଆମେରିକା ରାଷ୍ଟ୍ରପତିଙ୍କୁ ଭେଟିବାର ଥିଲା, କିନ୍ତୁ ଟ୍ରମ୍ପ ଫେରି ଯାଇଛନ୍ତି। ସେଥିପାଇଁ ଦୁହେଁ ଫୋନ୍ରେ କଥା ହୋଇଥିଲେ। କଥାବାର୍ତ୍ତା ସମୟରେ ମୋଦି ଟ୍ରମ୍ପଙ୍କୁ ଭାରତ ଆସିବାକୁ ଅନୁରୋଧ କରିଛନ୍ତି ଏବଂ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ କହିଛନ୍ତି ଯେ ସେ ଭାରତ ଆସିବାକୁ ଆଗ୍ରହୀ। ପ୍ରଧାନମନ୍ତ୍ରୀ ମୋଦି ଏବଂ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ପ୍ରାୟ 35 ମିନିଟ୍ କଥା ହୋଇଛନ୍ତି। ଏପ୍ରିଲ 22ରେ ପହଲଗାମ ଆତଙ୍କବାଦୀ ଆକ୍ରମଣ ପରେ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଫୋନ୍ ମାଧ୍ୟମରେ ସମବେଦନା ଜଣାଇଥିଲେ ଏବଂ ଆତଙ୍କବାଦ ବିରୋଧରେ ସମର୍ଥନ ଜଣାଇଥିଲେ। ଏହାପରେ ଦୁଇ ନେତାଙ୍କ ମଧ୍ୟରେ ପ୍ରଥମ ଆଲୋଚନା ଥିଲା। ତେଣୁ ଅପରେସନ ସିନ୍ଦୁର ବିଷୟରେ ବିସ୍ତୃତ ଆଲୋଚନା ହୋଇଛି ବୋଲି ସୂଚନା ମିଳିଛି। ମଧ୍ୟସ୍ଥତାର ଆବଶ୍ୟକତା ନାହିଁ, ଏ କଥା ମଧ୍ୟ ଭାରତ ପକ୍ଷରୁ ସ୍ପଷ୍ଟ ବାର୍ତ୍ତା ଦିଆଯାଇଛି ଆମେରିକାକୁ ଏବଂ କାହିଁକି ଏ ବାର୍ତ୍ତାର ଆବଶ୍ୟକତା ପଡ଼ିଲା ସେ ସମ୍ପର୍କିତ କିଛି ତଥ୍ୟ ମଧ୍ୟ ଆମେ ଆପଣଙ୍କ ସାମ୍ନାରେ ରଖୁଛୁ। ଆମେରିକାକୁ ଭାରତର ସ୍ପଷ୍ଟ ବାର୍ତ୍ତା, ଯେହେତୁ ଆମେରିକା ଏ କ୍ରେଡିଟ୍ ନେବାକୁ ଚାହୁଁଛି ଯେ ଭାରତ ପାକିସ୍ତାନ ଭିତରେ ଯୁଦ୍ଧ ବନ୍ଦ ପଛରେ ଇଏ କ୍ରେଡିଟ୍ କୁଆଡ଼େ ଆମେରିକାର ବୋଲି। ଭାରତର ଆଭ୍ୟନ୍ତରୀଣ ପ୍ରସଙ୍ଗରେ କାହାରି ହସ୍ତକ୍ଷେପର ଆବଶ୍ୟକତା ନାହିଁ, ଏ ସ୍ପଷ୍ଟ ବାର୍ତ୍ତା ଦେଇଛନ୍ତି ପ୍ରଧାନମନ୍ତ୍ରୀ ମୋଦି ଆମେରିକାକୁ। କୌଣସି ସମୟରେ କୌଣସି ସ୍ତରରେ ଭାରତ ଆମେରିକା ବାଣିଜ୍ୟ ଚୁକ୍ତି ଯେଉଁ କଥା ମଧ୍ୟ କୁହାଯାଉଛି ଯେ କିମ୍ବା ଭାରତ ଏବଂ ପାକିସ୍ତାନ ମଧ୍ୟରେ ଆମେରିକାର ମଧ୍ୟସ୍ଥତା ଭଳି ପ୍ରସଙ୍ଗରେ ଆଲୋଚନା କରାଯାଇ ନାହିଁ। ସାମରିକ କାର୍ଯ୍ୟାନୁଷ୍ଠାନ ପ୍ରସଙ୍ଗରେ ସିଧାସଳଖ ଆଲୋଚନା ହୋଇଥିଲା। ଅପରେସନ ସିନ୍ଦୁର ବାବଦରେ ଅବଗତ କରାଯାଇଥିଲା। ଭାରତ କେବେ ମଧ୍ୟସ୍ଥତା ଆବଶ୍ୟକ କରିନି ବା ଭବିଷ୍ୟତରେ ମଧ୍ୟ କେବେ ବି କରିବ ନାହିଁ। ଆତଙ୍କବାଦ ବିରୋଧରେ ବିଶ୍ୱଠୁ ଭାରତ ସହଯୋଗ ଏବଂ ସମର୍ଥନ ଲୋଡ଼େ, କିନ୍ତୁ ମଧ୍ୟସ୍ଥତାର ଆବଶ୍ୟକତା ଭାରତ କେବେ କରିନି କି ଆଗକୁ କେବେ କରିବନି ବୋଲି ଏ ସ୍ପଷ୍ଟ ବାର୍ତ୍ତା ଦେଇଛନ୍ତି ପ୍ରଧାନମନ୍ତ୍ରୀ। ପ୍ରଧାନମନ୍ତ୍ରୀ ମୋଦି ଏବଂ ଡୋନାଲ୍ଡ ଟ୍ରମ୍ପଙ୍କ ଭିତରେ 35 ମିନିଟ୍ ଫୋନ୍ ବାର୍ତ୍ତାଳାପ ହୋଇଥିବା ମଧ୍ୟ ସୂଚନା ଦେଇଛନ୍ତି ବୈଦେଶିକ ସଚିବ ବିକ୍ରମ ମିଶ୍ରି।
प्रधानमंत्री मोदी और राष्ट्रपति ट्रंप की मुलाकात जी7 समिट की साइडलाइंस पर होनी तय थी। राष्ट्रपति ट्रंप को जल्दी वापस अमेरिका लौटना पड़ा, जिसके कारण ये मुलाकात नहीं हो पाई। इसके बाद राष्ट्रपति ट्रंप के आग्रह पर आज दोनों लीडर्स की फोन पर बात हुई। बातचीत लगभग 35 मिनट चली।
आज उन्होंने फ़ोन कॉल की है, अच्छी बात है कि 35 मिनट का फ़ोन वार्तालाप हुआ है राष्ट्रपति ट्रंप और प्रधानमंत्री मोदी जी के बीच में, तो वो अवगत कराएं विपक्ष के नेताओं को, वो बोलें कि मैंने ये कहा है। क्यों इस संवाद से वो क्यों भाग रहे हैं? मेरा यही सवाल है कि 37 दिन बाद आपने फ़ोन किया, वो भी फ़ोन पर आपने बात की, फ़ोन किया, तो अभी देखना है राष्ट्रपति ट्रंप की ओर से क्या बयान आता है।
डोनाल्ड ट्रंप जी ने सीज फायर किया था, जबकि उनके खुद के सांसद सलमान खुर्शीद, मनीष तिवारी और शशि थरूर भी कह रहे थे कि ऐसी बात नहीं थी। पर आज प्रधानमंत्री नरेंद्र मोदी जी ने साफ साफ डोनाल्ड ट्रंप जी से कहा कि किसी थर्ड पार्टी के हस्तक्षेप की कोई बात या कोई सवाल ही पैदा नहीं होता, ना भारत इसको स्वीकारता है। कांग्रेस ने कहा भारत की सेना ने सरेंडर कर दिया, ऑपरेशन सिंदूर छुटपुट था।